ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିର ପଦର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ୱାର୍ମିଂ ଏପିସୋଡ଼ କହିଲି, କିନ୍ତୁ ଆଜି ଯେଉଁ ମୁଭିଟାର ମୁଁ ଏଇନା ରିଭ୍ୟୁ କରୁଛି, ମାନେ ସେଟା ମୋ ପାଇଁ ପୁରା ୱାର୍ମିଂ ଥିଲା। ମାନେ ମୋ ଦେହ ଫେହ ପୁରା ଜଳିଗଲା ଏ ମୁଭିଟିକୁ ଦେଖିଲା ପରେ। ଆପଣମାନେ ଅଲରେଡ଼ି ଜାଣିଥିବେ, ଆମର ହଟଷ୍ଟାର ଆପ୍ରେ କାଲି ହିଁ 28 ତାରିଖ ଦିନ ଆମର ସଡ଼କ ଟୁ ମୁଭିଟି ଆମର ରିଲିଜ୍ ହେଇଛି। ତ ସଡ଼କ ଟୁ ମୁଭିଟିର ଟ୍ରେଲର ଯେତେବେଳେ ୟୁଟ୍ୟୁବରେ ଆମର ଅପଲୋଡ଼ ହେଇଥିଲା, ହାଏଷ୍ଟ ଡିସଲାଇକ୍ଡ ଭିଡ଼ିଓ ଥିଲା, 12 ମିଲିୟନ ଡିସଲାଇକ୍ ଅଲରେଡ଼ି ପାଇସାରିଥିଲା। ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି ଯେ ଅଡ଼ିଏନ୍ସ ମାନେ କେଉଁ ଭଳି ଭାବରେ ଆକ୍ଚୁଆଲି ଏ ମୁଭିଟିକୁ ମାନେ ପୁରା ହେଟ୍ ଦେଉଛନ୍ତି। ଫିର୍ ବି କିଛି ସିନେମା ପ୍ରେମୀ ଅଛନ୍ତି, ଯେଉଁମାନେ ସଞ୍ଜୟ ଦତ୍ତଙ୍କ ଯୋଗୁଁ କୁହନ୍ତୁ, ଆଦିତ୍ୟ ରୟ କପୁରଙ୍କ ଯୋଗୁଁ କୁହନ୍ତୁ, କେଉଁଠି ନା କେଉଁଠି ଟିକେ ହୋପ୍ ରଖିକି ଟ୍ରେଲର ଦେଖିକି କିଛି ଲୋକଙ୍କୁ ଭଲ ଲାଗିଥିଲା। ତ ସେଇମାନେ ଯଦି ଆପଣ ଓଡ଼ିଆ ପିଲା କିଛି ଭାବୁଛନ୍ତି କି ନାଇଁ ୟାର, ଟିକେ ଟାଇମ୍ ପାସ୍ କରିବା ପାଇଁ ଏ ମୁଭିଟିକୁ ଦେଖିଦେବା, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଗ ମୋର ଏଇ ରିଭ୍ୟୁଟିକୁ ଦେଖନ୍ତୁ। ଆକ୍ଚୁଆଲି ଫ୍ରାଙ୍କଲି ଆପଣଙ୍କୁ ମୁଁ ଯଦି କହିବି ଏଇଟା ମୋର ରିଭ୍ୟୁ କି ରୋଷ୍ଟ କି ଫ୍ରଷ୍ଟ୍ରେସନ୍ କ'ଣ, ମୁଁ ନିଜେ ଜାଣିନି। ସେଇଟା ଆଗକୁ ଦେଖିଲେ ଆପଣ ଅଲରେଡ଼ି ଜାଣିବେ। ପ୍ରପର୍ ରିଭ୍ୟୁ ବୋଲି ତ ମୁଁ କହିପାରିବିନି, ଫିର୍ ବି ଦେଖିବା ଆଗକୁ କେମିତି କ'ଣ ଆକ୍ଚୁଆଲି ଭିଡ଼ିଓଟି ଯାଉଛି। ତ ଲେଟ୍ କରନ୍ତୁନି, ଆଗ ରିଭ୍ୟୁଟିକୁ ଦେଖନ୍ତୁ, ତାପରେ ମାଇଣ୍ଡରେ ଡିସାଇଡ଼୍ କରନ୍ତୁ କି ମୁଭିଟିକୁ ଦେଖିବାକୁ ଯିବେ କି ନାହିଁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ୟୁଟ୍ୟୁବରେ ହାଏଷ୍ଟ ଡିସଲାଇକ୍ ପାଇଥିବା ଏଇ ସଡ଼କ ଟୁ ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି 24 ବର୍ଷ ପରେ ଡାଇରେକ୍ସନ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିବା ଆମର ମହେଶ ଭଟ୍ଟ, ଯିଏକି 24 ବର୍ଷ ତଳେ ସଡ଼କ ବୋଲି ଗୋଟେ ମୁଭିଟେ ନିର୍ମାଣ କରିଥିଲେ ତାଙ୍କ ବଡ଼ ଝିଅକୁ ନେଇକି। ସାନ ଝିଅକୁ ନେଇକି ହଠାତ୍ ଗୋଟେ ଇଚ୍ଛା ହେଲା ଗୋଟେ ସଡ଼କ ଟୁ ବୋଲି ବାହାର କରିଦେବାକୁ, ତ ବାହାର କରିଦେଲେ। ଡାଇରେକ୍ସନ୍ କେମିତି କ'ଣ ଅଛି, ସ୍କ୍ରିନ୍ ପ୍ଲେ ସେକ୍ସନ୍ ଆମେ ଡିସ୍କସ୍ କରିବା। ଫୋକ୍ସଟାର ଷ୍ଟୁଡ଼ିଓସ୍ ବ୍ୟାନରରେ ଆମର ମୁଭିଟି ରିଲିଜ୍ ହେଇଛି। ହଟଷ୍ଟାର ଆପ୍ରେ ଆପଣ ମୁଭିଟିକୁ ଦେଖିବାକୁ ପାଇବେ, କିନ୍ତୁ ଯଦି ଟିକେ ନ ଦେଖନ୍ତି ଆପଣଙ୍କ ଦେହ ପାଇଁ ବେଶୀ ଭଲ। ଏବେ ଡିସ୍କସ୍ କରିବା ମୁଭିର ଷ୍ଟୋରି ବିଷୟରେ। ଆରେ ୟାର, ଏଇଟା ହିଁ ତ ହେଉଛି ମେନ୍ କ୍ୱେଶ୍ଚିନ୍, ମୁଭିର ଷ୍ଟୋରି କ'ଣ? ଟୋଟାଲ୍ ମୁଭି ମୁଁ ଦେଖିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ଚୁଆଲି ଜାଣିପାରୁନି ଯେ ୟାର ମୁଭିର ଷ୍ଟୋରିଟାକୁ ଆପଣଙ୍କୁ କ'ଣ କହିକି ଛୋଟରେ ବର୍ଣ୍ଣନା କରିବି। କାରଣ ମୁଁ ଯେତେବେଳେ ଟ୍ରେଲର ଦେଖିଥିଲି ଆଣ୍ଡ ଯେତେବେଳେ ପ୍ରଡକ୍ସନ୍ ହାଉସ୍ର ଡେସ୍କ୍ରିପସନ୍ ଦେଖିଥିଲି, ସେଥିରୁ ଦେଖିକି ଯାହା ଜଣାପଡ଼ୁଥିଲା, ସଞ୍ଜୟ ଦତ୍ତ ଗୋଟେ ଡ୍ରାଇଭର ଥିବେ ଆଣ୍ଡ ଡ୍ରାଇଭର ହେଇକି ସେ ଆକ୍ଚୁଆଲି ଗୋଟେ ଅଡ଼ିର ଓନର୍ ଥିବେ ଆଣ୍ଡ ସେଇଥିରେ ଆକ୍ଚୁଆଲି ଆଲିଆ ଭଟ୍ଟ ଆଉ ଆଦିତ୍ୟ ରୟ କପୁରକୁ ନେଇକି ସେ କୈଳାସ ପର୍ବତ ଯାଉଥିବେ ଏବଂ ସେଠି ଗଲା ଭିତରେ ବାଟରେ ଯାହା ଯାହା ସବୁ ଆଡ଼ଭେଞ୍ଚରସ୍ ତାଙ୍କ ସହ ସହ ହେବ, ସେ ବିଷୟରେ ଓଭରଅଲ୍ ଷ୍ଟୋରି ଗୋଟେ ଦେଖିବାକୁ ମିଳିବ ବୋଲି ଆମକୁ ଯାହା ଦେଖିବା ଭାବିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ମୁଭିଟା ଆକ୍ଚୁଆଲି ମୁଁ ଦେଖିଲି, ଏଭଳିଆ ସିନ୍ ବୋଧେ ହାର୍ଡ଼ଲି 20-25 ମିନିଟ୍ ଅଛି, ଯେଉଁଟାକି ଆପଣ ଟ୍ରେଲରରେ ଦେଖୁଛନ୍ତି। ତା ବାଦେ ରାସ୍ତାଘାଟ ସିନ୍ ଆଉ କିଛି ନାହିଁ। ବାସ୍ 20 ମିନିଟ୍ର ସିନ୍ ପରେ ଆଉ ଯେତିକି ସିନ୍ ରହିଲା, ଘିସାପିଟା ଷ୍ଟୋରି ସବୁ ପଶିଛି, ଅଯଥା ଫାଲତୁ ସିନ୍ ପଶିଛି। ବାବାଙ୍କୁ ଏଣ୍ଟ୍ରି କରିକି ଫେକ୍ ବାବାଙ୍କୁ ଏଣ୍ଟ୍ରି କରିଛନ୍ତି। ଆରେ ଭାଇ, ଫେକ୍ ବାବା ଆଜିର ଟାଇମ୍ରେ ଦେଶରେ ଗୋଟେ ବଡ଼ ମୁଦ୍ଦା, କିନ୍ତୁ ତାକୁ ଯେଉଁଭଳି ଭାବରେ ସେ ଦେଖେଇଛନ୍ତି, ଆପଣ ଦେଖିଲେ ପୁରା ୱାନ୍ ଟାଇପ୍ ଅଫ୍ ଇରିଟେଟ୍ ହିଁ ହେଇଯିବେ। ଯେଉଁ ଯେଉଁ ଭଳିଆ ମାନେ ଡାଇଲଗ୍ ୟୁଜ୍ ହେଇଛି ଦର୍ଶକ ବନ୍ଧୁ, ସେଇଟା ତ ମୁଁ ଆପଣଙ୍କୁ ପରେ କହିବି। ତ ଓଭରଅଲ୍ ଷ୍ଟୋରି ଉପରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଷ୍ଟୋରି ଆକ୍ଚୁଆଲି କଣ୍ଟିନ୍ୟୁଅସ୍ ନୁହଁ। ଯେଉଁଟା ସେ ଟ୍ରେଲରରେ ଦେଖେଇଛନ୍ତି, ମାନେ ସେଇଟାକୁ ହିଁ ଦେଖିକି ଟିକେ ଟିକେ ଲୋକଙ୍କର ଇଣ୍ଟରେଷ୍ଟ ଆସିବା କଥା, କିନ୍ତୁ ସେଇଟା ଆସୁନଥିଲା। ଆଣ୍ଡ ତା ବାଦେ ଯେତିକି ବି ଷ୍ଟୋରି ଅଛି, ମାନେ ଘିସାପିଟା କରିକି ପୁରେଇଛନ୍ତି ଆପଣଙ୍କୁ ପୁରା ରୂପେ। ଆମେ ଯେଉଁ ପୂର୍ବରୁ ଗୋଟେ କଲଙ୍କ ବୋଲି ମୁଭି ଦେଖିଥିଲେ, ଯେଉଁଥିରେ କି ଏଇ ଆଲିଆ ଭଟ୍ଟ ଥିଲେ ଆଣ୍ଡ ଆଦିତ୍ୟ ରୟ କପୁର ଥିଲେ ଆଣ୍ଡ ସଞ୍ଜୟ ଦତ୍ତ ବି ଥିଲେ, ପୁରା ତାରି ୟାଦ ଦିଲେଇ ଦେବ। ମାନେ ପୁରା ଘିସାପିଟା ହେଇକି ଆପଣ ଓଭରଅଲ୍ ମରିଯିବେ। ତ ଆଉ ତ ଷ୍ଟୋରି କିଛି ନାହିଁ, ଆପଣଙ୍କୁ କ'ଣ କହିବି? ଚାଲନ୍ତୁ ଯିବା ଆମର ସ୍କ୍ରିନ୍ ପ୍ଲେ ଉପରକୁ। ତ ସ୍କ୍ରିନ୍ ପ୍ଲେ ସେକ୍ସନରେ ଦର୍ଶକ ବନ୍ଧୁ, ଫାଷ୍ଟ ଆମେ ଡିସ୍କସ୍ କରିବା ମୁଭିର ଟାଇମିଂ ବିଷୟରେ। ତ ମୁଭିର ଟାଇମିଂଟି ଆମର ଅଛି 2 ଘଣ୍ଟା 15 ମିନିଟ୍। କଲଙ୍କ ସହ ଯେହେତୁ ଦର୍ଶକ ବନ୍ଧୁ କମ୍ପେୟାର କରିଥିଲି, ତ କଲଙ୍କର ଟାଇମିଂ ଥିଲା ହାରାହାରି 3 ଘଣ୍ଟା, ଏ ମୁଭିର ଟାଇମିଂ ଅଛି 2 ଘଣ୍ଟା 15 ମିନିଟ୍। କିନ୍ତୁ ଫରକ କିଛି ନାହିଁ। ସେ ମୁଭିରେ ଆପଣ ଯେତିକି ବୋର୍ ହେବେ, ଏ ମୁଭିରେ ବି ଆପଣ ସେତିକି ବୋର୍ ହେବେ। ଯଦି ରିସେଣ୍ଟଲି ଆମର ଏ ମୁଭିଟି, ମୁଁ ଆପଣଙ୍କୁ ଦାବା କରୁଛି, କେଉଁ ଗୋଟେ ମାନେ ସିନେମା ହଲ୍ରେ ରିଲିଜ୍ ହେଇଥାନ୍ତା, 40-30%ରୁ ତ ଅଧିକା ରେଟିଂସ୍ ଜମାରୁ ବି ପାଇନଥାନ୍ତା। ମୁଭିର ଫାର୍ଷ୍ଟ ହାଫ୍ ବିଷୟରେ ଦର୍ଶକ ବନ୍ଧୁ ଯଦି ଆପଣଙ୍କୁ ମୁଁ କହିବି, ମୁଭିଟି ଷ୍ଟାର୍ଟ ହଉ ଗୋଟେ ସିନ୍ ଆପଣ ଦେଖିବେ, ହଁ ଦେଖିବି ଭାବେ ୟାର, ହଁ କ'ଣ ଗୋଟେ ଜିନିଷ ଷ୍ଟାର୍ଟ ହେବ, କିନ୍ତୁ ସିନ୍ ପରଠୁ ସିନ୍ ଦର୍ଶକ ବନ୍ଧୁ ଏନଗେଜିଂ ଜମାରୁ ବି ନାହିଁ। ବହୁତ ହି ଫାଷ୍ଟ ଆକ୍ଚୁଆଲି ସିନ୍ ପରେ ସିନ୍ ଚେଞ୍ଜେସ୍ ହେଉଛି। ଡାଇରେକ୍ସନ୍ ପୁରା ବେକାର ଅଛି, ମାନେ ଏତେ ଫାଲତୁ ଡାଇରେକ୍ସନ୍ ତ ଦର୍ଶକ ବନ୍ଧୁ କଲଙ୍କରେ ଟିକେ ହେଲେ ଦେଖି ହେଉଥିଲା, କିନ୍ତୁ ଏ ମୁଭିରେ ତ ଆପଣ ଏତେ ବେକାରିଆ ଡାଇରେକ୍ସନ୍ ଅଛି ଯେ ଆପଣ ଦେଖି ହିଁ ପାରିବେନି। ସବୁ ଆକ୍ଟର ଆକ୍ଟ୍ରେସ୍ଙ୍କର ଦର୍ଶକ ବନ୍ଧୁ ପୁରା ମାନେ ଓଭର ଆକ୍ଟିଂ ଅଛି ମୁଭିରେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ ଯେତେବେଳେ ଆକ୍ଚୁଆଲି ମୁଭିରେ ଆସିଛି, ଟିକେ ଟିକେ ଟୁଇଷ୍ଟ ଆଣ୍ଡ ଟର୍ନ ବାରମ୍ବାର ଆକ୍ଚୁଆଲି ସେକେଣ୍ଡ ହାଫ୍ରେ ଆସିଛି। ଆପଣଙ୍କ ଭିତରେ ଟିକେ ଇଣ୍ଟରେଷ୍ଟ ଆସିପାରେ, ବଟ୍ ଇଣ୍ଟରେଷ୍ଟ ଆସିବନି ଆପଣଙ୍କୁ, ମୁଁ ପୁରା ଦାବା ମାରୁଛି, ଜମାରୁ ବି ଇଣ୍ଟରେଷ୍ଟ ଆସିବନି। କାରଣ ସେଇ ଜିନିଷ ଡାଇରେକ୍ସନ୍ ପୁରା ବେକାର, ସବୁ ଆକ୍ଟର ଆକ୍ଟ୍ରେସ୍ଙ୍କ ଦ୍ୱାରା ତ ଦର୍ଶକ ବନ୍ଧୁ ପୁରା ଓଭର ଆକ୍ଟିଂ କରାଯାଇଛି। ଆଣ୍ଡ ତା ଭିତରେ ତ ଗୋଟେ ଓଭର ଆକ୍ଟିଂଙ୍କର ଦୋକାନ ଜଣେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ବିଷୟରେ ବେଶୀ ଆପଣଙ୍କୁ ମୁଁ କିଛି କହିବିନି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଟୋଟାଲ୍ ମୁଭି ଭିତରେ ଟୁଇଷ୍ଟ ଆଣ୍ଡ ଟର୍ନ ଆପଣ ଦେଖିବାକୁ ପାଇବେ, ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ଆଣ୍ଡ ମୁଁ ରିଏଲି କହିବି, ଟୁଇଷ୍ଟ ଆଣ୍ଡ ଟର୍ନ ଗୁଡ଼ା ଭଲ ଅଛି, କିନ୍ତୁ ଆପଣ ତାକୁ ଜମାରୁ ବି ମାନେ ଏନ୍ଜୟ କରିବାର ତ ନାଁ ଉଠୁନି ଜମାରୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିଷୟରେ କ'ଣ କହିବି? ଭୟଙ୍କର ଭୟଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନା ମୁଭିର ସିନ୍ ସହ ମ୍ୟାଚ୍ କରୁଥିବ।
ମାନେ ଯେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଇଟା ଦେଖିଲେ ମାନେ କ'ଣ ଲାଗୁଥିବ କହିଲେ ଗୋଟେ ଢୋକିନା ପକେଇବି, ଏଇଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଅଛି। ଏଡିଟିଂ ଉପରେ କହିବାକୁ ଗଲେ ଦର୍ଶକ ବନ୍ଧୁ, କ'ଣ କହିବି? ଯେତେବେଳେ ଡାଇରେକ୍ସନ୍ ହିଁ ଏନ୍ଜୟ କରିପାରିବେନି, ମାନେ ଟୋଟାଲ୍ ମୁଭିଟାର ଆକ୍ଟିଂ ହିଁ ଆପଣଙ୍କୁ ଇରିଟେଟ୍ କରିକି ରଖୁଥିବ, ତ ଆପଣ କ'ଣଟାକୁ ମୁଁ ଏଡିଟିଂ କେମିତି ଥିଲା, ଲୋକେସନ୍ ଥିଲା, ସେଗୁଡ଼ା ଆପଣ କେବେ ଦେଖିପାରିବେ? ମାନେ ହଁ, କିନ୍ତୁ ଏତିକି ବହୁତ ହାଇ ବଜେଟ୍ରେ ମୁଭିଟି ତିଆରି ହେଇଛି ବୋଲି ଆପଣଙ୍କୁ ଲାଗିବ, ବସ୍ ସେଥିରେ କିଛି ବି ଯାଉନି। ହାଇ ବଜେଟ୍କୁ ନେଇକି ଆମେ ଟେକିକି ଧରିବୁନୁ। ଆଜିକାଲି ଲୋ ବଜେଟ୍ରେ ବି ଏତେ ଏତେ ବଢ଼ିଆ ମୁଭି ଆସୁଛି, ଆମେ ହାଇ ବଜେଟ୍ ମୁଭିକୁ ଅନେଇବା ବି ଦରକାର ନାହିଁ। କଲଙ୍କ ବି ଗୋଟେ ହାଇ ବଜେଟ୍ ମୁଭି ଥିଲା, ସୁପର ଫ୍ଲପ୍ ଥିଲା। ଏ ମୁଭି ଗୋଟେ ହାଇ ବଜେଟ୍ ମୁଭି, କିନ୍ତୁ ପୁରା ସୁପର ଫ୍ଲପ୍। ହଁ, ଏବେ ଯେଉଁଟା ଆପଣଙ୍କୁ ମୁଁ ଷ୍ଟୋରି ପାର୍ଟରେ କହିଥିଲି, ଡାଇଲଗ୍ ବିଷୟରେ ଆପଣଙ୍କୁ ମୁଁ କହିବି। ଆଉ ଡାଇଲଗ୍ ପୁରା ଦର୍ଶକ ବନ୍ଧୁ ପୁରା ଅଲଗା ଅଲଗା ପ୍ରକାର ଡାଇଲଗ୍। ଆପଣ ଲାଇଫ୍ରେ ଡାଇଲଗ୍ ଶୁଣିଥିବେ, ବଟ୍ ଏମିତିଆ ଡାଇଲଗ୍ ଶୁଣିନଥିବେ ଯେ ଡାଇଲଗ୍ଟା ଶୁଣୁ ଶୁଣୁ ଇଚ୍ଛା ହେବ ମୁଣ୍ଡଟା ଯାଇ ପିଟି ଦେବାକୁ। ମାନେ ଏଇଭଳିଆ ପୁରା ଡାଇଲଗ୍ ଅଛି, ମାନେ ଭୟଙ୍କର ଡାଇଲଗ୍। ଆପଣ ଶୁଣିଲେ ହସିବେ ନା କାନ୍ଦିବେ, ବାସ୍ ଗୋଟେ ଜିନିଷ ସିଓର ଭାବିବେ, ଭଗବାନ ମୋତେ ପାତାଳ ଲୋକକୁ ନେଇଯାଅ। ଏଭଳିଆ ଡାଇଲଗ୍ ଭାଇ ହଜମ ହେଉନି। ବହୁତ ହି ଭୟଙ୍କର ଭୟଙ୍କର ଡାଇଲଗ୍। ମୋ ଲାଇଫ୍ରେ ମୁଁ ମାନେ ସବୁଠୁ ଭୟଙ୍କର ଡାଇଲଗ୍ ଶୁଣିଥିଲି ମରଜାୱାରେ ଆମର ସିଦ୍ଧାର୍ଥ ଯେଉଁ ସବୁ କହିଥିଲେ। ତାପରେ ଏଟା ତାକୁ ପୁରା କ୍ରସ୍ କରିଗଲା। ହେଭି ହେଭି ଡାଇଲଗ୍ ଆଲିଆଙ୍କ ଦ୍ୱାରା। ତ ଦର୍ଶକ ଯେଉଁ ଭଳିଆ ସବୁ ଡାଇଲଗ୍ ୟୁଜ୍ ହେଇଛି, ଆପଣଙ୍କୁ ମାନେ ଅତି ଫାଲତୁ ଲାଗିବ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିରେ ଯଦି ମୁଁ ଏଣ୍ଡିଂ ଉପରକୁ ଯିବି, ସେକେଣ୍ଡ ହାଫ୍ରେ ଏଣ୍ଡିଂ ଯେତେବେଳେ ଆସି ବହୁତ ହି ଡ୍ରାମାଟିକ୍ ୱେରେ ପୁରା ଏଣ୍ଡିଙ୍ଗସ୍ ମାନେ କରିଛନ୍ତି, ମାନେ ବହୁତ ହି ବେକାର ଲାଗିବ। ଗୋଟେ ଜିନିଷ ମୁଁ ଓଭରଅଲ୍ ଜାଣିପାରିଲିନି ଭାଇ, ଏ ଡାଇରେକ୍ଟର କାହିଁ ଏ ମୁଭି ବନଉଥିଲା? ମେ ବି ଯଦି ଆଉ କିଏ ଏ ମୁଭିଟିକୁ ଡାଇରେକ୍ଟ କରିଥାନ୍ତେ, ନିହାତି ରୂପେ ମୁଭିଟିକୁ ଟିକେ ଦେଖି ହେଇଥାନ୍ତା, ଷ୍ଟୋରିଟିକୁ ଟିକେ ବୁଝି ହେଇଥାନ୍ତା। କିଛି କିଛି ଜାଗାରେ ଆପଣଙ୍କର ଟିକେ ଫେଥ୍ ଆସିବ ଭିତରେ କି ୟାର, ଏତେ ଟର୍ଚର ସରିଲେଣି, ଏବେ ଟିକେ ମୁଭିଟି ଭଲ ହେବ। କିନ୍ତୁ ସେମିତି ଜମାରୁ ବି ହେବାର ନାହିଁ। ଡାଇରେକ୍ଟର ମହେଶ ଭଟ୍ଟ ପୁରା ଆପଣଙ୍କୁ ପାଗଳ କରିଦେଇକି ରଖିଦେବ ନିହାତି ରୂପେ। ଦର୍ଶକ ବନ୍ଧୁ, ମାନେ ପୁରା ଫ୍ଲପ୍, ବେକାର। ଏ ମୁଭି ଦେଖିବା ନିହାତି ନିଜ ଉପରେ ଗୋଟେ ଟର୍ଚର। ଏଣ୍ଡିଂ ପୁରା ଡ୍ରାମାଟିକ୍ ୱେରେ ଅଛି, ଆପଣଙ୍କୁ ଏଣ୍ଡିଂ ବି ଜମାରୁ ଭଲ ଲାଗିବନି। ଯେଉଁ ଇମୋସନାଲ୍ ସିନ୍ ଭାବିଛନ୍ତି ଲୋକ, ପୁରା ଡାଇରେକ୍ଟର ଭାବିଲେ ବୋଧେ ମୁଭି ଦେଖି ପୁରା ଲୋକ କାନ୍ଦି ପକେଇବେ, ସେମିତି କିଛି ବି ହେଇନି, ପୁରା ବେକାରିଆ ମୁଭି। ଏବେ ଡାଇରେକ୍ଟ ଯିବା ଦର୍ଶକ ବନ୍ଧୁ ଆମର ଆକ୍ଟିଂ ସେକ୍ସନ୍ ଉପରକୁ। ତ ଆକ୍ଟିଂରେ ଦର୍ଶକ ବନ୍ଧୁ, ଫାଷ୍ଟ ମୁଁ ଡିସ୍କସ୍ କରିବି ସଞ୍ଜୟ ଦତ୍ତଙ୍କ ବିଷୟରେ। ରିଏଲି ଏ ମୁଭିଟିକୁ ଯଦି ଆପଣ ଏତେ ବେକାର ହେବା ସତ୍ତ୍ୱେ ବି ଟିକେ ମାନେ ଦେଖିବା ଲାୟକ ଭାବିବେ କି ନା ୟାର, ଏ ମୁଭିଟିକୁ ଟିକେ ଦେଖି ହେଉଛି, ସେଇଟା ୱାନ୍ ଆଣ୍ଡ ଓନ୍ଲି ସଞ୍ଜୟ ଦତ୍ତଙ୍କ ଯୋଗୁଁ। ତାଙ୍କ ଛଡ଼ା ଦର୍ଶକ ବନ୍ଧୁ, ଏ ମୁଭିକୁ ଦେଖିବା ବହୁତ ହି କଷ୍ଟ। ବହୁତ ହି ବଢ଼ିଆ ଫିଟନେସ୍ ମେଣ୍ଟେନ୍ କରିଛନ୍ତି ଏ ମୁଭିରେ। ହିରୋ ସିଏ ଆକ୍ଚୁଆଲି ଆଦିତ୍ୟ ରୟ କପୁରଙ୍କର ବହୁତ ହି କମ୍ ସିନ୍ ଅଛି ଟୋଟାଲ୍ ମୁଭିରେ। ଦର୍ଶକ ବନ୍ଧୁ, ଫାଇଟ୍ ସିନ୍ଠୁ ଆରମ୍ଭ କରି ଏ ଠୁ ଜେଡ୍ ଯେତିକି ବି ଅଛି ସିଏ କରିଛନ୍ତି। ବହୁତ ବଢ଼ିଆ ଫିଟନେସ୍ ମେଣ୍ଟେନ୍ କରିଛନ୍ତି। ଆଣ୍ଡ ଓଭରଅଲ୍ ତାଙ୍କ ଦ୍ୱାରା ବି ଏମିତି କିଛିଟା ସିନ୍ ଅଛି, ଫାର୍ଷ୍ଟ ହାଫ୍ରେ ସିନ୍ ଅଛି, ଏଣ୍ଡିଂ ଆଡ଼ୁ ସିନ୍ ଅଛି, ବହୁତ ହି ଓଭର ଆକ୍ଟିଂ କରେଇଛନ୍ତି, ଫିର୍ ବି ତାଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗିବ। ଆଦିତ୍ୟ ରୟ କପୁରଙ୍କର ଦର୍ଶକ ବନ୍ଧୁ ସେମିତି କିଛି ଖାସ୍ ଆକ୍ଟିଂ ନାହିଁ। କଲଙ୍କରେ ଯେଉଁଭଳି ଭାବରେ ସେ ଡିସଆପଏଣ୍ଟେଡ଼ କରିଥିଲେ, ତାଠୁ ଆହୁରି ଡିସଆପଏଣ୍ଟେଡ଼ ସିଏ ଆକ୍ଚୁଆଲି ଏ ମୁଭିରେ ଆପଣଙ୍କୁ କରିବେ। ଆଲିଆ ଭଟ୍ଟଙ୍କ ବିଷୟରେ ତ ଦର୍ଶକ ବନ୍ଧୁ ମୋର ବେଶୀ କିଛି କହିବାର ନାହିଁ। କେଉଁ ଆଙ୍ଗେଲରେ ବି ତାଙ୍କୁ ମୁଁ ଭଲ ଦେଖିପାରିଲିନି। ଆକ୍ଚୁଆଲି ଏ ମୁଭିରେ ବହୁତ ହି ବେକାର ଲାଗୁଥିଲା। ତାଙ୍କୁ ଆକ୍ଚୁଆଲି ମ୍ୟାକ୍ସିମମ୍ ଡାଇଲଗ୍ ଦେଇଥିଲେ ଡାଇରେକ୍ଟର, ନିଜ ଝିଅ ନା, କେମିତି ଡାଇଲଗ୍ ନ ଦେବେ କହୁନାହାନ୍ତି? ତ ସେଇ ଯେଉଁ ସବୁ ଡାଇଲଗ୍ ଗୁଡ଼ା ଆକ୍ଚୁଆଲି ଦେଇଥିଲେ, ଯେତେବେଳେ ଆପଣ ଶୁଣିବେ, ଆପଣ କାନ ଭିତରେ ଲାଗିବ ଗୋଟେ ଏସିଡ଼ି ଫୋପାଡ଼ି ଦେଲା। ମାନେ ଏଭଳିଆ ଭୟଙ୍କର ଭୟଙ୍କର ଡାଇଲଗ୍। ତା ଭିତରେ ତ ଆପଣ ଗୋଟେ ଟ୍ରେଲରରେ ଡାଇଲଗ୍ ଦେଖିଥିବେ ନିହାତି ରୂପେ। ଛାଡ଼ନ୍ତୁ, ସେ ସବୁ ବିଷୟରେ କହିବାନି। ବହୁତ ମାନେ ଭୟଙ୍କର ଆକ୍ଟିଂ ତାଙ୍କର ହେଇଛି। ତା ବାଦେ ବି ଦର୍ଶକ ବନ୍ଧୁ, ଯେତିକି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ନିହାତି ରୂପେ କହିବି, ସାଇଡ୍ ଆକ୍ଟର ଆକ୍ଟ୍ରେସ୍ଙ୍କର ଆପଣ ମାନେ ଇନ୍ ପାଷ୍ଟ ବହୁତ ଭଲ ଭଲ ପରଫର୍ମାନ୍ସ ଦେଖିଥିବେ। ତ ଇନ୍ ସର୍ଟରେ କହିବାକୁ ଗଲେ ଯେତେ ବିଗ୍ ବିଗ୍ ଆମର ଭଲ ଭଲ ଆର୍ଟିଷ୍ଟ, ଆମର ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ଦ୍ୱାରା ୱର୍ଷ୍ଟ ପରଫର୍ମାନ୍ସ ଆମର ଡାଇରେକ୍ଟର କରିଛନ୍ତି। ଗୀତ ଉପରକୁ ଯିବି ଯେ ଦର୍ଶକ ବନ୍ଧୁ, ଗୋଟେ ଗୀତ ଆପଣଙ୍କୁ ଭଲ ଲାଗିବ। ଜିନ୍ଦଗି ଉପରେ ସମଥିଙ୍ଗ ଗୋଟେ ଗୀତ ଅଛି, ଯେଉଁଟାକି ସେକେଣ୍ଡ ହାଫ୍ରେ ଏଣ୍ଡିଂ ଆଡ଼ିକି ଆସିବ। ନିହାତି ରୂପେ ସେ ଗୀତଟିକୁ ଆପଣ ଏନ୍ଜୟ କରିବେ। ତା ବାଦ ଦର୍ଶକ ବନ୍ଧୁ, ସୋସିଆଲ ମେସେଜ ଲାଷ୍ଟ ଆଡ଼କୁ ଆକ୍ଚୁଆଲି ଗୋଟେ ଦିଆହେଇଛି। ଏଇ ବାବା, ଫେକ୍ ବାବାମାନଙ୍କ ଉପରକୁ ଆକ୍ଚୁଆଲି ଗୋଟେ ସୋସିଆଲ ମେସେଜ ଦିଆହେଇଛି। କିନ୍ତୁ ମୁଭିଟିକୁ ଯେହେତୁ ଦର୍ଶକ ବନ୍ଧୁ ଆପଣ ଜମାରୁ ବି ଏନ୍ଜୟ କରିପାରିବେନି, ତ ସୋସିଆଲ ମେସେଜକୁ ବି ଆପଣ ନୋଟିସ୍ କରିବେ ନା ନାହିଁ ମୁଁ ଜମାରୁ ବି କହିପାରିବିନି। ତ ଏବେ ଆଉ ଲେଟ୍ ନ କରିଯିବା ଦର୍ଶକ ବନ୍ଧୁ ଡାଇରେକ୍ଟ କନକ୍ଲୁଜନ୍ ଉପରକୁ। ମୁଁ ଦର୍ଶକ ବନ୍ଧୁ କେବେ ବି ଆପଣଙ୍କୁ ରେକମେଣ୍ଡ କରିବିନି ଏ ମୁଭିଟିକୁ ଆପଣ ଦେଖନ୍ତୁ। ଯଦି ବି ଟାଇମ୍ ପାସ୍ କରିବା ପାଇଁ ବି ଯଦି ଦର୍ଶକ ବନ୍ଧୁ ଭାବୁଛନ୍ତି ନା ଏ ମୁଭିଟିକୁ ଆପଣ ଦେଖିବେ, ଫିର୍ ବି ଜମାରୁ ବି ଦେଖନ୍ତୁନି। ସେମିତି କିଛି ଆଡଲ୍ଟ ସିନ୍ ନାହିଁ କି ମାନେ ଆପଣ କିଛି ବି ମାନେ ଆଡଲ୍ଟ ସିନ୍ ଏଥିରେ ଦେଖିବାକୁ ପାଇବେନି। କିନ୍ତୁ ଫ୍ୟାମିଲିକୁ ଧରି ଯଦି ଦେଖିବେ, ନିହାତି ରୂପେ ଆପଣଙ୍କର ଦିନଟି କେମିତି ଯିବ ସେ ବିଷୟରେ ତ ମୁଁ କହିପାରିବିନି, ମୋର ବହୁତ ବେକାର ଗଲା। ପର୍ସନାଲ୍ ଯଦି ମୋ କଥା କହିବି, ମୁଁ ରାତି 1ଟାରେ ଆପଣଙ୍କୁ ଯେତେବେଳେ ଦେଇଥିଲି ମୋର କମ୍ୟୁନିଟି ପୋଷ୍ଟ, ଯଦି ଆପଣ ଦେଖିଥିବେ ଯେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଏ ମୁଭିଟିକୁ ମୁଁ ଟଲରେଟ୍ କରିବି ବୋଲି, ତ ମୁଁ ସେତେବେଳେ ମୁଭିଟିକୁ ଆକ୍ଚୁଆଲି ଦେଖିବାକୁ ଷ୍ଟାର୍ଟ କଲି। ବିଶ୍ୱାସ କରିବେନି, ରାତି 1ଟାରେ ଆରମ୍ଭ କଲି ମୁଭିଟି ଦେଖିବା, ତ 2 ଘଣ୍ଟା 15 ମିନିଟ୍ର ମୁଭି ମାନେ 3ଟା 15ରେ ସରିଯିବା କଥା, କିନ୍ତୁ ମୁଭିଟି ଆକ୍ଚୁଆଲି ମୋର ସରିଲା 9ଟାରେ। କାରଣ ଏ ମୁଭିଟିକୁ ଦେଖିବା ପାଇଁ ଦର୍ଶକ ବନ୍ଧୁ ମୋ ଭିତରେ ସେତିକି ମାନେ ଆସିଲାନି। ମୁଁ ବହୁତ ଗ୍ୟାପ୍ ଦେଇ ଦେଇ ଦେଖିଛି ବୋଲି ବିଶ୍ୱାସ କରନ୍ତୁ ଆପଣଙ୍କ ଆଗରେ ମୁଁ ଏଇନା ରିଭ୍ୟୁ କରୁଛି। ନହେଲେ ରିଭ୍ୟୁ ତ ଭାଇ ଜମାରୁ କରିପାରିନଥାନ୍ତି, 2-3 ଦିନ ଖଣ୍ଡେ ମୁଣ୍ଡ ବିନ୍ଧିଥାନ୍ତା, ତାପରେ ବୋଧେ ରିଭ୍ୟୁ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଏ ମୁଭିର ଏଇ ଫ୍ରଷ୍ଟ୍ରେସନଟିକୁ ବାହାର କରିବା ପାଇଁ 9ଟା ପରେ ମୁଁ ଆକ୍ଚୁଆଲି ଗୋଟେ ଭଲ ମୁଭିଟେ ଦେଖିଲି, ଯେଉଁଟାକି ମାସେ ତଳେ ରିଲିଜ୍ ହେଇଥିଲା। ଆଣ୍ଡ ସେଟା ବି ଦର୍ଶକ ବନ୍ଧୁ ମୁଁ ଆକ୍ଚୁଆଲି ନେକ୍ସଟ ଭିଡ଼ିଓରେ ତାର ରିଭ୍ୟୁ କରିବାକୁ ଯାଉଛି। ପୁରୁଣା ମୁଭିଟି ଆମର ରିଲିଜ୍ ହେଇଥିଲେ ହିଁ ଆକ୍ଚୁଆଲି ଆମାଜନ୍ ପ୍ରାଇମ୍ରେ, ତା ବିଷୟରେ ଆକ୍ଚୁଆଲି ମୁଁ ନେକ୍ସଟ ଭିଡ଼ିଓରେ ରିଭ୍ୟୁ କରିବି। ଟୋଟାଲି ଏ ଏ ଭିଡ଼ିଓର ବେଷ୍ଟ ପାର୍ଟ ହେଉଛି ଏଇଟା କି ଯେ ନେକ୍ସଟ ଭିଡ଼ିଓରେ ଆକ୍ଚୁଆଲି ଗୋଟେ ଭଲ ରିଭ୍ୟୁଟେ ଆସିବାର ଅଛି। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଏ ମୁଭିଟିକୁ ଟୋଟାଲ୍ ଆପଣ ଆଭଏଡ଼ କରନ୍ତୁ। ମାନେ ମହେଶ ଭଟ୍ଟ ତାର ଔକାତ ଅଲରେଡ଼ି ଜାଣି ଯାଇଥିବ। ଫିର୍ ବି ମାନେ ଯେତେବେଳେ ଯେଉଁ ରେଟ୍ରେ ତାର ଡିସଲାଇକ୍ ଆସିଲା, ଲୋକ ତାକୁ ଯେଉଁ ଭଳିଆ ହେଟ୍ରେଟ୍ କରୁଥିଲା, ତା ସାହସକୁ ମାନିବାକୁ ପଡ଼ିବ ଫକ୍ସଷ୍ଟାର ଷ୍ଟୁଡ଼ିଓଜର ବି। ହଟଷ୍ଟାରରେ ଆମର ରିଲିଜ୍ କରିଛନ୍ତି। ଭାଇ, ହଟଷ୍ଟାରରେ ସୁଶାନ୍ତ ସିଂ ରାଜପୁତଙ୍କର ଫିଲ୍ମ ରିଲିଜ୍ ହେଇଥିଲା ଆଣ୍ଡ ହଟଷ୍ଟାରରେ ହିଁ ଆକ୍ଚୁଆଲି ଦର୍ଶକ ବନ୍ଧୁ, ମହେଶ ଭଟ୍ଟର ଫିଲ୍ମ ରିଲିଜ୍ ହେଇଛି। ଏବେ ମୁଁ ଭାବୁଛି ମହେଶ ଭଟ୍ଟ ଜାଣି ସାରିଥିବ କି ଭାଇ, ମାନେ ସେ ସୁଶାନ୍ତ ସିଂଙ୍କୁ କ'ଣ ଭାବୁଥିଲା, ଲୋକଙ୍କର ତା ପ୍ରତି ଭଲ ପାଇବା କେଉଁଭଳି ଭାବରେ ଥିଲା ଏବଂ ୟା ପ୍ରତି କେଉଁଭଳି ଭାବରେ ଅଛି, ସେଇଟା ଅଲରେଡ଼ି ସେ ଜାଣିସାରିଥିବ। ତ ମୋର ଦର୍ଶକ ବନ୍ଧୁ, ସେ ବିଷୟରେ ବେଶୀ କିଛି କହିବା ଦରକାର ନାହିଁ। ଆପଣ ଅଡ଼ିଏନ୍ସ ଅଲରେଡ଼ି ଆପଣ ସବୁ ଜାଣିସାରିଥିବେ। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଏ ମୁଭିଟି ହେଉଛି ବଲିଉଡ଼ ପ୍ରତି ଗୋଟେ ବଡ଼ ଭାଇରସ୍। ଏଭଳିଆ ଭାଇରସ୍କୁ ଆମେ ଯେତେ ମାତ୍ରାରେ ବୟକଟ୍ କରି ଚାଲିବା, ଆମ ଦେଶ ପାଇଁ ସେତେ ଭଲ, ଆମ ବଲିଉଡ଼ ପାଇଁ ସେତେ ଭଲ। ତ ରହିଲି ଦର୍ଶକ ବନ୍ଧୁ, ଆଉ ବେଶୀ ଗପିବାର ନାହିଁ। ଷ୍ଟାର ରେଟିଂସ୍ ଏ ମୁଭିକୁ କିଛି ଦେବାକୁ ପଡ଼ିବ ବୋଲି ମୁଁ କାହିଁକି ଫିଲ୍ କରୁନି। ଏ ମୁଭିଟି ଆକ୍ଚୁଆଲି ମୋ ପାଇଁ ରିଭ୍ୟୁ ଥିଲା କି ରୋଷ୍ଟ ଥିଲା କି ମୋର ଫ୍ରଷ୍ଟ୍ରେସନ୍ ଥିଲା, ଏବେ ମୁଁ ଡାଉଟ୍ରେ ଅଛି। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି କ'ଣ ଓଭରାଲ୍ ମୋର ଏ ରିଭ୍ୟୁଟି କି ରୋଷ୍ଟ କି ଫ୍ରଷ୍ଟ୍ରେସନ୍, କ'ଣ ଆପଣ ଫିଲ୍ କଲେ ଆପଣ ଜଣାନ୍ତୁ। ଆଣ୍ଡ ଯଦି ମୁଭିଟିକୁ ଭୁଲବଶତଃ ଦେଖିଦେଇଛନ୍ତି, କମେଣ୍ଟ କରିବା ଯୋଗ୍ୟ ଆପଣ ରହିଥିବେ କି ନାହିଁ ମୁଁ ତ ଭାବିପାରୁନି। ଫିର୍ ବି ଯଦି ବଞ୍ଚିକି ଅଛନ୍ତି, କରିଦିଅନ୍ତୁ। ଆପଣ କେତେ ଟାଇମ୍ରେ ମୁଭିଟି ସାରିଲେ ବି କୁହନ୍ତୁ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାବା ଗୋଟେ ଭଲ ମୁଭିର ରିଭ୍ୟୁରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।